ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରିଂ। ଶ୍ରୀରାମ ମହାପ୍ରଭୁଙ୍କୁ ଜୟ, ଲକ୍ଷ୍ମଣଲାଲଜୀ କି ଜୟ, ଭରତଲାଲଜୀ କି ଜୟ, ଶତ୍ରୁଘ୍ନଲାଲଜୀ କି ଜୟ, ହନୁମାନଜୀ କି ଜୟ, ମୋର ଶ୍ରୋତା ବନ୍ଧୁମାନଙ୍କୁ ଜୟ, ସୀତା ସତୀଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ଶ୍ରୋତା ବାନ୍ଧବମାନଙ୍କୁ ନମସ୍କାର କରି ବିଷୟବସ୍ତୁ ଆରମ୍ଭ କରିବାକୁ ଯାଉଛୁ। ଆପଣମାନେ ଯାନ୍ତ୍ରିକ ତ୍ରୁଟି ପାଇଁ ପରବର୍ତ୍ତୀ ଅଧ୍ୟାୟରେ କିଛି ଶୁଣିପାରିନଥିଲେ, ସେଇଠୁ ଆରମ୍ଭ କରୁଛୁ। ନାରାୟଣ ବଳିକି କହୁଛନ୍ତି, ତୁମେ ତିନି ପାଦ ଭୂମି ଦେବା ପାଇଁ ସତ୍ୟ କରିଥିଲ, ଦୁଇ ପାଦରେ ତ ସବୁ ସରିଗଲା, ଆଉ ଗୋଟିଏ ପାଦ ପାଇଁ ତୁମେ ଭୂମି ଦିଅ, ନହେଲେ ସତ୍ୟଭଗ୍ନ ମହାପାପରେ ନର୍କରେ ପଡ଼ିବ। ବାମନଙ୍କ ନିଷ୍ଠୁର କଥା ଶୁଣି ବଳି କହିଲା, ମୁଁ ସତ୍ୟ କରିଛି, ତିନି ପାଦ ଭୂମି ଦେବି, ଆଉ ଗୋଟିଏ ପାଦ ଆପଣ କେଉଁଠି ରଖିଛନ୍ତି ଦେଖାନ୍ତୁ। ମୁଁ ତୃତୀୟ ପାଦ ଦେଖିଲେ ମୁଁ ଭୂମି ଦେଖାଇବି, ତାପରେ ଦେବି। ତାପରେ ନାରାୟଣ ନାଭିରୁ ତୃତୀୟ ପାଦ ବାହାର କରି ଦେଖାଇଲେ। ବଳିରାଜା ତୃତୀୟ ପାଦ ଦେଖି ନିଜ ମସ୍ତକ ନୁଆଇଁ ଦେଇ କହିଲା, ପ୍ରଭୁ, ଭୂମି ଅଭାବରେ ମୋର ମସ୍ତକର ଉପରେ ପାଦ ରଖନ୍ତୁ। ଧନ ବଳରେ ଗର୍ବ କରି ମୁଁ ଅନ୍ଧ ହୋଇଯାଇଥିଲି। ହେ ପ୍ରଭୁ ନାରାୟଣ, ମୋତେ ଆଜି ଜ୍ଞାନଚକ୍ଷୁ ଦେଲ। ବରୁଣ ପାଖରେ ବାନ୍ଧିଛ ବୋଲି ମୋର ମନରେ ଦୁଃଖ ନାହିଁ। ଏ ପର୍ଯ୍ୟନ୍ତ ମୋତେ କ୍ଷମା କରିଛନ୍ତି। ମୁଁ ପ୍ରହ୍ଲାଦ ପୁତ୍ର ବୋଲି ଯେତେ ଭକ୍ତ ଆମ୍ଭ ପୂର୍ବବଂଶରେ ଜନ୍ମ ହୋଇଥିଲେ, ତୁମ୍ଭ ପାଦ ସେବା କରି ସେମାନେ ଦିବ୍ୟପୁର ପାଇଛନ୍ତି। ସେ ପାଦ ମୁଁ ଯେଣୁ ପାଇଛି, ମୁଁ ବନ୍ଧନରେ ପଡ଼ିଲେ ସୁଦ୍ଧା ମୋର ଭୟ ନାହିଁ। ଏହି ସମୟରେ ପ୍ରହ୍ଲାଦ ଆସି ପହଞ୍ଚି ନାରାୟଣଙ୍କୁ ଭକ୍ତିରେ ନମସ୍କାର କଲେ। ବଳିରାଜା ପ୍ରହ୍ଲାଦଙ୍କୁ ହାତ ଯୋଡ଼ି ନମସ୍କାର କଲା। ଆଖି ତାର ଲୁହରେ ଛଳ ଛଳ ହେଇଯାଉଛି। ତାପରେ ପ୍ରହ୍ଲାଦ କହିଲେ, ହେ ମହାପ୍ରଭୁ, ଇଏ କି ବିଚିତ୍ର କଥା! ଏ ବଳିକି ଆପଣ ସବୁ ଧନ ସମ୍ପତ୍ତି ଦେଲ, ଏବେ କ'ଣ ହରଣ କରି ନେଉଛନ୍ତି? ସେହି ସମୟରେ ବଳିର ପତ୍ନୀ ବିନ୍ଧ୍ୟାବଳୀ ଆସି ବଳି ସହିତ ବିନୟରେ କହିଲେ, ପ୍ରଭୁ, ଦୋଷ କ୍ଷମା କରନ୍ତୁ। ବଳି ବି ହାତ ଯୋଡ଼ି କହୁଛି, ହେ ପ୍ରଭୁ, ଯାହା ହେଲା ହେଲା, ଏବେ ଦୋଷ କ୍ଷମା କରନ୍ତୁ। ବ୍ରହ୍ମା ସେଠାରେ ଉପସ୍ଥିତ ଥିଲେ। ନାରାୟଣଙ୍କୁ କହିଲେ, ବଳି ଦୋଷ କ୍ଷମା କରିଦିଅନ୍ତୁ। ନାରାୟଣ ବ୍ରହ୍ମାଙ୍କୁ ଅନାଇ କି କହିଲେ, ଦେଖ, ବଳିର ସବୁ ସମ୍ପତ୍ତି ହରଣ ହୋଇ ସାରିଲା ପରେ ବନ୍ଧନରେ ପଡ଼ି ସୁଦ୍ଧା ଏପର୍ଯ୍ୟନ୍ତ ସତ୍ୟ ଛାଡ଼ି ନାହିଁ।
ବଳିଠାରୁ ସତ୍ୟବାଦୀ ଜଗତରେ କେହି ମିଳିବେ ନାହିଁ। ବଳିକି ଦେବତାଙ୍କ ସ୍ଥାନରେ ଆମେ ରଖିବୁ, ଭଲ ତାମାନେ ଦୁର୍ଲଭ ସ୍ଥାନରେ ଆମେ ରଖିବୁ ତାକୁ। ସ୍ୱର୍ଗରେ ଇନ୍ଦ୍ରପଦରେ ରହିଲା ଭଳି ବଳି ରହିବ। ଯାଅ ବଳି, ବନ୍ଧୁବର୍ଗ ଧରି ସୁତଳପୁରରେ ଯାଇ ବାସ କର। କିଛି ତୁମ୍ଭଙ୍କୁ ଅସୁବିଧା ପଡ଼ିବ ନାହିଁ। ଯଦି ଅସୁବିଧା ପଡ଼େ, ଆମ୍ଭେ ପଛେ ପଛେ ଅଛୁ। ସବୁ ଦୈତ୍ୟମାନେ ଯାଇ ତୁମ୍ଭକୁ ସେବା କରିବେ। ଦେବତାମାନେ ତୁମକୁ କଷ୍ଟ ଦେବେ ନାହିଁ। ତୁମ୍ଭ ପୁରରେ ଆମ୍ଭେ ଦ୍ୱାରପାଳ ହୋଇ ରହିବୁ। ପ୍ରତିଦିନ ଆମ୍ଭକୁ ଦର୍ଶନ କରୁଥିବ। ତୁମ୍ଭ କଥା ଯିଏ ଅବଜ୍ଞା କରିବ, ଆମ୍ଭ ଚକ୍ରରେ ମରିବ। ଆଜିଠାରୁ ସଙ୍ଗଦୋଷକୁ ସ୍ୱଭାବ ଯେଉଁ ତୁମର କୁସଙ୍ଗ ଦୋଷ ଥିଲା, ସେ ସ୍ୱଭାବ ତୁମର ଆଉ ରହିବ ନାହିଁ। ଏତିକି କହି ବଳିଙ୍କ ବନ୍ଧନ ଖୋଲିଦେଲେ। ତାପରେ ବଳି ଭକ୍ତିରେ ସ୍ତୁତି କରି ବ୍ରହ୍ମା, ନାରାୟଣ, ମହାଦେବ ସମସ୍ତ ଦେବତାମାନଙ୍କୁ ନମସ୍କାର କରି ଅସୁରମାନଙ୍କୁ ସଙ୍ଗରେ ଧରି ସୁତଳପୁରକୁ ଗଲେ। ସେଠି ବାସ କରିବେ। ତାପରେ ନାରାୟଣ ଦେବତାମାନଙ୍କୁ ସଙ୍ଗେ ସଙ୍ଗେ, ବଳି ତ ଆଗରୁ ଦଖଲ କରିଥିଲା, ତାପରେ ନାରାୟଣ ଦେବତାମାନଙ୍କୁ ସ୍ୱର୍ଗପୁରକୁ ଯାଅ ବୋଲି କହିଲେ। ଏବେ ଆଉ ତୁମର କିଛି ଅସୁବିଧା ନାହିଁ। ତାପରେ ନାରାୟଣ କହିଲେ, ମୁଁ ଏବେ ବିଶ୍ୱରୂପ ତ୍ୟାଗ କରୁଛି, ଏବେ ବୈକୁଣ୍ଠକୁ ଯାଉଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଯାହା ହଉ ମୂଲ୍ୟବାନ ସମୟ ନଷ୍ଟ କରି ଏ ଅଧମର କଥା ଶୁଣୁଛନ୍ତି, ତେଣୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରତିଦିନ ଏ ଧାରାବାହିକ ରାମାୟଣ ଟିକେ ଦୟାକରି ଶୁଣିବେ। ଶୁଣିଲେ ଆମର ପାପତାପ ନାଶ ଯାଇ ଧର୍ମ ଆଚରଣ ହେବ। ଏ ସତ ସିଦ୍ଧାନ୍ତ କଥା ମୁଁ କହୁନି, ପୁରାଣ ବର୍ଣ୍ଣିତ ଅଛି। ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରୁଥିବେ, କାହିଁକିନା ନହେଲେ ସଂସ୍ଥା ରହିପାରିବ ନାହିଁ। ଏତିକି କହି ଶ୍ରୋତା ବନ୍ଧୁମାନଙ୍କୁ ପୁନର୍ବାର ନମସ୍କାର ଜଣାଇ ବିଦାୟ ନେଉଛି। ଜୟ ଶ୍ରୀରାମ।